ସେ ରୁହନ୍ତି ଆଲୋକରେ, ସେ ରୁହନ୍ତି ଅନ୍ଧାରରେ, ସେ ରୁହନ୍ତି ଶବ୍ଦରେ, ସେ ରୁହନ୍ତି ନିଶବ୍ଦରେ, ସେ ରୁହନ୍ତି ବ୍ରହ୍ମାଣ୍ଡର ଶୂନ୍ୟତାରେ, ସେ ରୁହନ୍ତି ପୃଥିବୀର ପରିପୂର୍ଣ୍ଣତାରେ, ସେ ରୁହନ୍ତି ପିଲାଙ୍କ ପଢ଼ା ବହିରେ, ସେ ରୁହନ୍ତି ସାଧୁଙ୍କର ରୁଦ୍ରାକ୍ଷରେ। ସେ ଅନ୍ଧର ଆଖି ହେଲେ ଛୋଟାର ଆଶାବାଡ଼ି। ଜନ୍ମ ମୃତ୍ୟୁ, ଜୀବ ଯୌବନ, ସୂର୍ଯ୍ୟ ଚନ୍ଦ୍ର, ଗ୍ରହ ନକ୍ଷତ୍ର, ସଂସାର ଜୀବନ ମୃତ୍ୟୁର ଚକ୍ରରେ ସବୁ ସ୍ଥାନରେ ସେ ହିଁ ବିଦ୍ୟମାନ। ସେ ହେଉଛନ୍ତି ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ। ସାଙ୍ଗମାନେ, ଓଡ଼ିଶା ପ୍ରଭୁ ଜଗନ୍ନାଥଙ୍କ ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ। ପ୍ରତିଦିନ ଲକ୍ଷ ଲକ୍ଷ ଭକ୍ତ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ପାଇଁ ଆସିଥାନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି କି ଜଗନ୍ନାଥ ସଂସ୍କୃତି କେବେଠାରୁ ଆରମ୍ଭ ହୋଇଛି ଓ ଏହା ପଛର ସତ୍ୟାସତ୍ୟ କ'ଣ ଏବଂ ସେ ବ୍ରହ୍ମଦାରୁ କ'ଣ? ଯଦି ଜାଣିନାହାନ୍ତି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ବହୁ ବର୍ଷ ପୂର୍ବେ ମଧ୍ୟ ଭାରତରେ ଇନ୍ଦ୍ରଦ୍ୟୁମ୍ନ ରାଜା ରହୁଥିଲେ। ତାଙ୍କ ରାଜଧାନୀର ନାମ ଥିଲା ଅବନ୍ତୀ। ସେ ଭଗବାନ ବିଷ୍ଣୁଙ୍କର ବହୁତ ବଡ଼ ଭକ୍ତ ଥିଲେ। ସବୁବେଳେ ଭଗବାନ ବିଷ୍ଣୁଙ୍କର ଦର୍ଶନ ପାଇଁ ବ୍ୟାକୁଳ ରହୁଥିଲେ। ଥରେ ଜଣେ ଋଷି ରାଜାଙ୍କ ପାଖକୁ ଆସି କହିଲେ, ଓଡ଼ିଶାରେ ଭଗବାନ ବିଷ୍ଣୁଙ୍କ ଭବ୍ୟ ରୂପରେ ନୀଳମାଧବଙ୍କୁ ପୂଜା କରାଯାଉଛି, କିନ୍ତୁ ସେ ଜାଗା ଓଡ଼ିଶାର କେଉଁଠି ଅବସ୍ଥିତ ସେ କଥା ଆପଣଙ୍କୁ ଖୋଜିବାକୁ ପଡ଼ିବ। ଏହି କଥା ଶୁଣୁ ଶୁଣୁ ରାଜା ଇନ୍ଦ୍ରଦ୍ୟୁମ୍ନ ଖୁସିରେ ଜର୍ଜରିତ ହୋଇଗଲେ ଏବଂ ତୁରନ୍ତ ମହଲର ମୁଖ୍ୟ ପୂଜାରୀଙ୍କ ଭାଇ ବିଦ୍ୟାପତିଙ୍କୁ ଆଦେଶ ଦେଇ କହିଲେ, ଓଡ଼ିଶା ଯାଇ ଭଗବାନ ନୀଳମାଧବଙ୍କୁ ଖୋଜିବେ। ରାଜାଙ୍କ ଆଦେଶ ଶୁଣି ବିଦ୍ୟାପତି ସଙ୍ଗେ ସଙ୍ଗେ ଓଡ଼ିଶା ବାହାରିଗଲେ। ବହୁତ ଦିନର ଭ୍ରମଣ ପରେ ବିଦ୍ୟାପତି ଓଡ଼ିଶାରେ ପହଞ୍ଚିଲେ। ସେଠାରେ କିଛି ଗୁପ୍ତଚରଙ୍କ ଠାରୁ ଜାଣିବାକୁ ପାଇଲେ କି ଶବରମାନଙ୍କର ରାଜା ବିଶ୍ୱବାସୁ ଗୋଟିଏ ଗୁପ୍ତ ଗୁମ୍ଫାରେ ପ୍ରଭୁ ନୀଳମାଧବଙ୍କୁ ପୂଜା କରୁଛନ୍ତି। ବିଦ୍ୟାପତି ବିଶ୍ୱବାସୁଙ୍କ ପାଖକୁ ଯାଇ ବିନତି କରି କହିଲେ କି ସେ ତାଙ୍କୁ ନୀଳମାଧବଙ୍କ ପୂଜା ସ୍ଥାନ ଦେଖାଇବା ପାଇଁ, କିନ୍ତୁ ବସ୍ତିର ସର୍ଦ୍ଦାର ସଫା ସଫା ମନା କରିଦେଲେ। ବିଦ୍ୟାପତି କିଛି ଦିନ ପାଇଁ ସେ ଗାଁରେ ରହିବାକୁ ଲାଗିଲେ। ଏମିତି ରହୁ ରହୁ ବିଶ୍ୱବାସୁଙ୍କ ଝିଅ ଲଳିତା ସହ ବିଦ୍ୟାପତିର ପ୍ରେମ ହୋଇଗଲା ଏବଂ ଦୁଇ ଜଣଙ୍କର ବିବାହ ହେଲା। କିଛି ଦିନ ପରେ ବିଦ୍ୟାପତି ଲଳିତାକୁ କହିଲେ ଯେ ଲଳିତା, ନିଜ ବାପା ବିଶ୍ୱାବାସୁଙ୍କୁ ବୁଝାଅ ଯେ ସେ ନୀଳମାଧବଙ୍କୁ ଗୋଟିଏ ଝଲକ ଦେଖିବେ। ସ୍ୱାମୀଙ୍କ କଥାକୁ ଲଳିତା ଅକାଟ୍ୟ କରିପାରିଲେ ନାହିଁ। ସେଥିପାଇଁ ସେ ବାପା ବିଶ୍ୱବାସୁଙ୍କୁ ବୁଝାଇଲେ। ନିଜ ଝିଅର ଜିଦ୍ ପାଇଁ ବିଶ୍ୱବାସୁ ବାଧ୍ୟ ହୋଇ ହଁ କରିଲେ, କିନ୍ତୁ ଗୋଟିଏ ସର୍ତ୍ତ ଦେଇ କହିଲେ ଯେ ବିଦ୍ୟାପତିଙ୍କ ଆଖିରେ ପଟି ବାନ୍ଧି ପୂଜା ସ୍ଥାନକୁ ନେଇଯିବେ। କିନ୍ତୁ ବିଦ୍ୟାପତି ବହୁତ ଚାଲାକ ଥିଲେ, ସେଥିପାଇଁ ସେ ନିଜ ହାତରେ ସୋରିଷ ମଞ୍ଜି ଧରି ଗଲେ। ଗୁପ୍ତ ଗୁମ୍ଫାକୁ ଯିବା ରାସ୍ତାକୁ ମନେ ରଖିବା ପାଇଁ ରାସ୍ତାରେ ସୋରିଷ ମଞ୍ଜିକୁ ବୁଣି ବୁଣି ବିଦ୍ୟାପତି ଗଲେ। ଗୁମ୍ଫାରେ ପହଞ୍ଚିବା ପରେ ବିଦ୍ୟାପତି ଆଖିରୁ ପଟି ଖୋଲି ଯେତେବେଳେ ନୀଳମାଧବଙ୍କୁ ଦେଖିଲେ, ସେ କାବା ହୋଇଗଲେ। ସେଠାରୁ ଫେରି ବିଦ୍ୟାପତି ସଙ୍ଗେ ସଙ୍ଗେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପାଖକୁ ଯାଇ ସବୁ ସତ କହିଲେ। ରାଜା ସଙ୍ଗେ ସଙ୍ଗେ ଭଗବାନଙ୍କର ଦର୍ଶନ ପାଇଁ ବାହାରି ପଡ଼ିଲେ। କିନ୍ତୁ ରାଜା ଯେତେବେଳେ ବିଦ୍ୟାପତିଙ୍କ ସହିତ ଗୁପ୍ତ ଗୁମ୍ଫାରେ ପହଞ୍ଚିଲେ, ତାଙ୍କୁ ସେଠାରେ କିଛି ବି ମିଳିଲା ନାହିଁ। ନୀଳମାଧବ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ରାଜା ନିରାଶ ହୋଇ ମହଲକୁ ଫେରିଆସିଲେ। ସେଦିନ ରାତିରେ ରାଜାଙ୍କୁ ସ୍ୱପ୍ନବାଣୀ ହେଲା କି ସେ ପୁରୀ ଯାଆନ୍ତୁ ଏବଂ ସମୁଦ୍ରରେ ଗୋଟିଏ କାଠର ଦାରୁ ଭାସୁଥିବ, ତାକୁ ବାହାର କରନ୍ତୁ। ରାଜା ସ୍ୱପ୍ନବାଣୀ ମାନି ପୁରୀକୁ ଯାଇ ଦେଖିଲେ, ସତରେ ଗୋଟିଏ କାଠ ସମୁଦ୍ରରେ ଭାସୁଛି। କିନ୍ତୁ ରାଜାଙ୍କ ସେବକମାନେ ଯେତେ ଚେଷ୍ଟା କରିଲେ ବି ସେ କାଠର ଦାରୁକୁ ଟେକି ପାରିଲେ ନାହିଁ। ଶେଷରେ ବସ୍ତିର ସର୍ଦ୍ଦାର ବିଶ୍ୱବାସୁଙ୍କ ସହାୟତାରେ ଦାରୁକୁ ଅଣାଗଲା। କିନ୍ତୁ କୌଣସି ବି କାରିଗର ସେହି ଦାରୁରେ ନୀଳମାଧବଙ୍କ ଛବି ଆଙ୍କି ପାରିଲେ ନାହିଁ। ସବୁ କାରିଗର ବିଫଳ ହେବା ପରେ ଦେବତାମାନଙ୍କର ଶିଳ୍ପୀକାର ବିଶ୍ୱକର୍ମା ବୁଢ଼ା ବଢ଼େଇ ବେଶରେ ଆସିଲେ। ସେ ରାଜାଙ୍କୁ ଭରସା ଦେଇ କହିଲେ ଯେ ସେ ମୂର୍ତ୍ତି ନିର୍ମାଣ କରିପାରିବେ, କିନ୍ତୁ କିଛି ସର୍ତ୍ତ ଦେଇ କହିଲେ ସେ ଏକା ମୂର୍ତ୍ତି ତିଆରି କରିବେ। 21 ଦିନ ଲାଗିବ ଏହି ମୂର୍ତ୍ତି ତିଆରି କରିବା ପାଇଁ, ସେଥିପାଇଁ କବାଟକୁ କେହି ବି ଖୋଲିବ ନାହିଁ। 15 ଦିନ ପର୍ଯ୍ୟନ୍ତ ଆରି ହାତୁଡ଼ି ଇତ୍ୟାଦି ଶବ୍ଦ ଶୁଭୁଥାଏ, କିନ୍ତୁ 15 ଦିନ ପରେ ରାଣୀକୁ ଆଉ କିଛି ଶବ୍ଦ ଶୁଭିଲା ନାହିଁ। ସେ ଚିନ୍ତାରେ ପଡ଼ିଗଲେ। ତେଣୁ ରାଜାଙ୍କୁ ଯାଇ କହିଲେ, ବୋଧେ ଭୋକ ଉପବାସରେ ରହିବାରୁ ବୁଢ଼ା ବଢ଼େଇଙ୍କର ମୃତ୍ୟୁ ହୋଇଯାଇଛି, ତୁମେ କବାଟ ଖୋଲ। ରାଜା ବାଧ୍ୟ ହୋଇ କବାଟ ଖୋଲିଦେଲେ। କବାଟ ଖୋଲି ଦେଖିଲେ ବୁଢ଼ା କାରିଗର ସେଠାରେ ଆଉ ନାହାନ୍ତି ଏବଂ ମୂର୍ତ୍ତି ଅଧାଗଢ଼ା ହୋଇଛି।
ସେଠାରେ ଅଛନ୍ତି ପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଓ ସାନ ଭଉଣୀ ସୁଭଦ୍ରା। ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କ ଲୀଳା ଗୋଟିଏ ଶବର ହାତରେ ଶେଷ ହୋଇଥିଲା। କଳିଯୁଗରେ ନୀଳମାଧବଙ୍କ ଲୀଳା ଜଣେ ଶବର ହାତରେ ଆରମ୍ଭ ହୋଇଛି। ଆପଣମାନେ ଜାଣିନଥିବେ, ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଜ୍ୱର ହୋଇଥାଏ, ତାଙ୍କୁ ମଧ୍ୟ ଔଷଧ ଦିଆଯାଏ, ତାଙ୍କର ପୁନର୍ଜନ୍ମ ମଧ୍ୟ ହୋଇଥାଏ, ଯାହାକୁ ନବକଳେବର କୁହାଯାଏ, ଯାହା ପ୍ରତି 8 ବର୍ଷ, 12 ବର୍ଷ କିମ୍ବା 19 ବର୍ଷରେ ଥରେ ହୋଇଥାଏ। ଏହି ସମୟରେ କିଛି ପ୍ରମୁଖ ପୂଜାରୀ ଆଖିରେ ନାଲି କପଡ଼ା ଓ ହାତରେ ନାଲି କପଡ଼ା ବାନ୍ଧି ପୁରୁଣା ମୂର୍ତ୍ତିରୁ କିଛି ରହସ୍ୟମୟ ଜିନିଷ ବାହାର କରି ନୂଆ ମୂର୍ତ୍ତିରେ ଲଗାଇଥାନ୍ତି, ଯାହାକୁ ବ୍ରହ୍ମ କୁହାଯାଏ। ଯେମିତି ମଣିଷମାନଙ୍କର ଶରୀରରେ ଆତ୍ମା ରହିଛି, ସେପରି ପ୍ରଭୁ ଜଗନ୍ନାଥଙ୍କ ଶରୀରରେ ବ୍ରହ୍ମ ବା ପରମାତ୍ମା ରହିଛି। ସେଥିପାଇଁ ତ ପ୍ରଭୁ ଜଗନ୍ନାଥ ହେଉଛନ୍ତି ଜିଅନ୍ତା ଠାକୁର। ସେ ଭକ୍ତମାନଙ୍କର ଦୁଃଖ ଶୁଣିଥାନ୍ତି, ସବୁ ବୁଝିଥାନ୍ତି ଓ ସବୁ ମନସ୍କାମନାକୁ ପୂର୍ଣ୍ଣ କରିଥାନ୍ତି। ବ୍ରହ୍ମକୁ ନେଇ ସବୁବେଳେ ପ୍ରଶ୍ନ ଉଠିଥାଏ। ସେ ଭକ୍ତ ହେଉ କି ସନ୍ଥ, ସମସ୍ତେ ବ୍ରହ୍ମର ରହସ୍ୟ ଜାଣିବାକୁ ଇଚ୍ଛୁକ। କିନ୍ତୁ ଆଜି ଯାଏଁ କେହି ବି ଜାଣିନାହାନ୍ତି ସେ ବ୍ରହ୍ମ କ'ଣ। କଥା ଅନୁସାରେ ଏହା ଶ୍ରୀକୃଷ୍ଣ ଓ ବୁଦ୍ଧଙ୍କ ଅବଶିଷ୍ଟାଂଶ ଅଟେ। ଅନ୍ୟ କିଛି କଥା ଅନୁସାରେ ଏହା ଏକ ତାନ୍ତ୍ରିକ ଶକ୍ତି ବା ପୌରାଲୌକିକ ଶକ୍ତି। ଆଉ ମଧ୍ୟ କେହି କହିଥାନ୍ତି ଏହା ଏକ ପବିତ୍ର ଆଭୂଷଣ ଅଟେ। କୁହାଯାଏ, ଯେତେବେଳେ ଶ୍ରୀକୃଷ୍ଣଙ୍କର ମୃତ୍ୟୁ ହୋଇଥିଲା, ଶବର ପ୍ରଭୁଙ୍କର ଶେଷ ସତ୍କାର କରିଥିଲା, କିନ୍ତୁ ଶ୍ରୀକୃଷ୍ଣଙ୍କର ହୃଦୟଟି ଜଳିନଥିଲା। ସେଥିପାଇଁ ଶବରଟି ଶ୍ରୀକୃଷ୍ଣଙ୍କର ହୃଦୟକୁ କାଠ ଗୋଛାରେ ବାନ୍ଧି ସମୁଦ୍ରରେ ଭସାଇ ଦେଇଥିଲା, ଯାହା ଭାସି ଭାସି ଶେଷରେ ପୁରୀରେ ଲାଗିଥିଲା। ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ମୂର୍ତ୍ତିକୁ ନିର୍ମାଣ କରିଥିଲେ। ଏ ତ ରହିଲା ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ନିର୍ମାଣର କଥା। ଏମିତି ଯଦି ପ୍ରଭୁ ଜଗନ୍ନାଥଙ୍କ ବିଷୟରେ କିଛି ଅଜଣା କଥା ସବୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରି ଜଣାନ୍ତୁ। ସେ ବିଷୟରେ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।